ସାଙ୍ଗମାନେ, ଏଠାରେ ଏକ ଛୁଆଟି ତା ବାପାର ଆଙ୍ଗୁଠିକୁ ମୋଡ଼ି ଭାଙ୍ଗି ଦଉଛି, କାରଣ ସେ ଛୁଆଟି ପାଖରେ ଏକ ଅଦ୍ଭୁତ ଶକ୍ତି ରହିଥିଲା। ତାପରେ ସେ କୁନି ଛୁଆଟିର ନିଶ ହୋଇଥିବା କାରଣରୁ ତା ବାପାଟି ସେ ନିଶକୁ କାଟି ଦଉଛି, କିନ୍ତୁ ସେ ଛୁଆଟିର ନିଶ ଆଉଥରେ ଉଠି ଯାଉଛି। ତାପରେ ସେ ଛୁଆଟି ବଡ ହୋଇଯିବା ପରେ ସେ ଛୁଆଟିର ବାପା ମା ଡକ୍ଟର ପାଖକୁ ଦେଖେଇବାକୁ ନଉଛନ୍ତି, କିନ୍ତୁ ଡକ୍ଟର ସେ ଛୁଆଟିକୁ ଦେଖୁଥିବା ସମୟରେ ସେ ଛୁଆଟି ଡକ୍ଟରଙ୍କୁ ଗୋଇଠା ମାରୁଛି, ଆଉ ସେଇ ଡକ୍ଟରଟି କାନ୍ଥ ଭାଙ୍ଗି ବାହାରକୁ ଚାଲି ଯାଉଛି। ତାପରେ ସେଇ ପିଲାଟି ଖେଳୁଥିବା ସମୟରେ ତା ବଲଟି ଏକ ଗାଡି ତଳେ ପଡି ଯାଉଛି, ଆଉ ସେଇ ବଲଟିକୁ ଆଣିବା ପାଇଁ ସେ ପିଲାଟି ସେ ଗାଡିଟିକୁ ମଧ୍ୟ ଟେକି ଦଉଛି। ତାପରେ ସେଇ ପିଲାଟି ତା ସାଙ୍ଗମାନଙ୍କ ସହିତ ଫୁଟବଲ ଖେଳୁଥିବା ସମୟରେ ପବନ ବେଗରେ ଆସି ଫୁଟବଲକୁ ଗୋଇଠା ମାରୁଛି, ଆଉ ଗୋଲପୋଷ୍ଟରେ ଛିଡା ହେଇଥିବା ପିଲାଟି ବଲ ସହିତ ଯାଇ ଗୋଲପୋଷ୍ଟରେ ପଡୁଛି। ତାପରେ ସେଇ ପିଲାଟି ଏକ ଝୁଲିରେ ବସିଥିବା ଏକ ଝିଅଟିକୁ ଝୁଲେଇବାକୁ ଲାଗୁଛି, ଆଉ ସେଇ ଝିଅଟି ଝୁଲିରୁ ଉଡି ଯାଇ ଅନ୍ୟ ଆଡେ ପଡୁଛି। ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ନିଜର ମାଙ୍କୁ ଅଧିକ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେଇ ପିଲାଟି ବଡ ହୋଇଯାଉଛି ଆଉ ନିଜର ଶକ୍ତି ବଳରେ ପାଣିକୁ ବରଫରେ ପରିଣତ କରିଦଉଛି। ତାପରେ ସେଇ ଲୋକଟି ରେଲୱେ ଷ୍ଟେସନରେ ଛିଡା ହେଇଥିବା ସମୟରେ ଏକ ଟ୍ରେନଟି ଦ୍ରୁତ ଗତିରେ ଚାଲି ଯାଉଛି, ଆଉ ସେଇ ଲୋକଟି ଦୌଡ଼ି ଯାଇ ସେ ଟ୍ରେନକୁ ଅଟକେଇବାକୁ ଚେଷ୍ଟା କରୁଛି, କିନ୍ତୁ ସେଇ ଟ୍ରେନଟି ତାକୁ ପେଲି ନେଇ।